ପ୍ରଥମେ କିଏ ଯିବ କ୍ରିକେଟ ବିଶ୍ୱକପ୍ ଫାଇନାଲ? ୱାନଖେଡ଼େରେ ପ୍ରଥମ ସେମିରେ ଇଣ୍ଡିଆ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଛି ଜୋରଦାର ଟକ୍କର। ବିରାଟ ଏବଂ ଶ୍ରେୟସଙ୍କ ଶତକ ବଳରେ ଭାରତ ଧାର୍ଯ୍ୟ କରିଥିବା 398 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଛି କିୱି ଟିମ୍। ଦିନିକିଆ କ୍ରିକେଟରେ କୋହଲିଙ୍କ ବିରାଟ କୀର୍ତ୍ତିମାନ। ଦୁନିଆର ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବେ 50 ଶତକ ଲଗାଇ ମାଷ୍ଟର ବ୍ଲାଷ୍ଟର ସଚିନଙ୍କୁ ମଧ୍ୟ ଟପିଗଲେ ରେକର୍ଡ ମ୍ୟାନ୍। ଷ୍ଟାଡିୟମରେ ଥାଇ ବଧେଇ ଦେଲେ ସଚିନ, ଛୁଟୁଛି ଶୁଭେଚ୍ଛାର ସୁଅ। ନୂଆଦିଲ୍ଲୀ ଦରଭଙ୍ଗା ସୁପରଫାଷ୍ଟ ଏକ୍ସପ୍ରେସରେ ନିଆଁ। ଉତ୍ତରପ୍ରଦେଶର ଇଟାୱା ନିକଟରେ ନିଆଁ ଲାଗି ହୁତ୍ ହୁତ୍ ହୋଇ ଜଳିଗଲା ଏକ୍ସପ୍ରେସର ତିନିଟି ବଗି। ସମସ୍ତ ଯାତ୍ରୀଙ୍କୁ ତୁରନ୍ତ ସୁରକ୍ଷିତ ଭାବେ ଓହ୍ଲାଇ ଦିଆଯାଇଥିବା ରେଲୱେର ସୂଚନା। ଜମ୍ମୁ କାଶ୍ମୀରର ଡୋଡାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହାଇୱେରେ 300 ଫୁଟ ତଳକୁ ବସ୍ ଖସି 36 ଜଣଙ୍କ ମୃତ୍ୟୁ, 19 ଜଣ ଗୁରୁତର। ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଶୋକ। ମୃତକଙ୍କ ପରିବାରକୁ ପିଏମ୍ ରିଲିଫ ଫଣ୍ଡରୁ 2 ଲକ୍ଷର ଅନୁକମ୍ପା ରାଶି ଘୋଷଣା। ଫେଲ୍ ମାରୁଛି ଗୋଟିକ ପରେ ଗୋଟିଏ ପ୍ଲାନ୍। ବାରମ୍ବାର ମାଟି ଧସୁଥିବାରୁ ତମାମ ପ୍ରୟାସ ସତ୍ତ୍ୱେ ଉତ୍ତରକାଶୀ ଟନେଲରେ ଫସିଥିବା 40 ଜଣ ଶ୍ରମିକଙ୍କ ପାଖେ ପହଞ୍ଚି ପାରୁନାହାନ୍ତି ଉଦ୍ଧାରକାରୀ ଟିମ୍। ବିଳମ୍ବ ପାଇଁ ସାଥୀ ଶ୍ରମିକଙ୍କର ବିକ୍ଷୋଭ, ଧସ୍ତାଧସ୍ତି। ଶ୍ରୀମନ୍ଦିର ନାଟମଣ୍ଡପ ମରାମତି ପ୍ରସଙ୍ଗରୁ ହାଇକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। କାଲିଠାରୁ କାମ ଆରମ୍ଭ ଲାଗି ଏଏସ୍ଆଇକୁ ତାଗିଦ। ପ୍ରତି 15 ଦିନରେ ଆମିକସ୍ କ୍ୟୁରି ଦେବେ ଷ୍ଟାଟସ୍ ରିପୋର୍ଟ। 5 ବର୍ଷ ହେଲା ଫାଟି ଆଁ କରିଛି ନାଟମଣ୍ଡପର ବିମ୍। ସାହାରା ମୁଖ୍ୟ ସୁବ୍ରତ ରାୟଙ୍କ ପରଲୋକରେ ପୁଣି ବେସାହାରା କୋଟି କୋଟି ଜମାକାରୀ। ଟଙ୍କା ଫେରିବ ନା ନାହିଁ, କେବେ ଫେରିବ, ଖାଇ ଗୋଡ଼ାଉଛି ସେଇ ଚିନ୍ତା। କୌଣସି ସାନ୍ତ୍ୱନାମୂଳକ ସୂଚନା ନ ଆସିବାରୁ ଲୋଡ଼ିଲେ ଉଭୟ ରାଜ୍ୟ ଏବଂ କେନ୍ଦ୍ରର ହସ୍ତକ୍ଷେପ।